ମୁଇଁ ବାହା ହେବି, ମୁଁ ବିଲକୁଲ କି ନା ଅନ୍ୟମାନଙ୍କୁ ବାହା କରେଇ ଦେବିନି। ଇଏ ମୋ ଜୀବନ ଖାଇଦେଇଛି, ମୁଁ ତା ଘରୁ ଯାଉନି। ସାର୍, 7-8 ବର୍ଷ ହେଇଗଲା କେସ୍ ହେଇବାରେ, 2 ବର୍ଷ ହେଇଗଲା ନା ବର୍ଷ 10 ସବୁ କିନା ମିଶିକିନା ହେଇଗଲା। ସାର୍, ଏଇ ଯୋଉ ମୋତେ ଅତ୍ୟାଚାର କରିଛି ସାର୍, ଦିନେ ଆମ ଘରକୁ ଯାଇଥିଲା, ମୁଁ ଏଇ ପଇସା ପତ୍ର ସବୁ ବିଷୟ କହିଲାକୁ ମୋତେ ଟେରି ମେରି କରିକିନା ତୋ ବାପର ଅକାତ କେତେ, ମାର ଅକାତ କେତେ, ଭାଇର ଅକାତ କେତେ। ଭାଇ ଦେଖିଲା ମୋର ଛୋଟ, ସିଏ ସରଳ, ବାପା ମା ସରଳ, ସେଥିପାଇଁ ସାର୍ ଅକାତ ଭଉଣୀର ଅକାତକୁ ଗୋଟେ ବର ବାହା ହୁଏ, ଭାଇର ଅକାତକୁ ନେଇକିରି ଗୋଟେ ବର ବାହା ହୁଏ କି? ଭାଇର ସମ୍ପତ୍ତିରେ ବର ଚଳେ କି? ଝିଅର ଷ୍ଟାଣ୍ଡାର୍ଡ ଦେଖି ନା ପୁଅମାନେ ଝିଅକୁ ସିଲେକ୍ଟ କରି ବାହା ହୁଅନ୍ତି। ଇଏ ମୋତେ କେତେ କଦର୍ଯ୍ୟ ବ୍ୟବହାର ଦେଖିଛି ସାର୍। ସିଏ ମୋତେ ଧର୍ଷଣ କରେଇଛି, ମୋତେ ଅତ୍ୟାଚାର କରେଇଛି। ମୁଁ ବିଲକୁଲ କିନା କୋର୍ଟରେ ସବୁ ମିଛ କହିଛି। ମୁଁ ୟାକୁ ତାକୁ ବିଲକୁଲ ଛାଡୁନି। ମୁଁ ଏ ଘର ବାଟ ମୋର ଆଦୌ ଯିବିନି, ଜୀବନ ପଛେ ମାରିଯିବ। ତା ଗାଁର ଲୋକମାନେ ବି ବଦନାମ ହଉଛି ଏ ଚାଣ୍ଡାଳ ପାଇଁକି। ଗୋଟେ ତା ଗାଁ ଗୋଟେ ବଦନାମ ହେଲା, ହେଠେ ଗୋଟେ ହିତସରା ଗାଁ ବି ଗୋଟେ କେଡ଼େ ବଡ଼ ବଦନାମ ହେଲା। ମୁଁ ତାକୁ ଆଦୌ ଛାଡୁନି ଜୀବନରେ। ନାଇଁ ସାର୍, ମୁଁ ତାକୁ ଯେତେ ଫୋନ ଲଗେଇଲେ ସିଏ ମୋତେ ଟେରି ମେରି କରୁଛି, ମୋତେ ସାହସ ଦେଖୁନି। ମୁଁ ତ ପୁଣି କାହାକୁ ଗଣ୍ଡେ ସାହାଯ୍ୟ ମାଗିଲେ ଯାଇକିନା ଆଇବି। ମୁଇଁ ଭାଉଜମାନଙ୍କୁ, ପର ଭାଉଜମାନଙ୍କୁ ଗୋଡ଼ ମନ୍ଥି ମନ୍ଥିକିନା ମୁଇଁ ସେ ନିଷ୍ଠା ନାଇଁ କଲା। କୋଉଦିନ ଭଲ ଫୋନ କରି କିଛି ଗୋଟେ ଫାଇନାଲ କର, କିଛି କଲାନି, ନୁଚଲା, ଫୋନ ସବୁ ବ୍ଲାକ୍ ଲିଷ୍ଟ କରିଦେଲା, ହୁଡ଼ଲା ଅତ୍ୟାଚାରୀ ନା। ଶେଷରେ ସାର୍ ଦିନେ ଏତେ ଅଭଦ୍ର ହୁଡ଼ଲା ଯେ ମୁଁ କହିଲି ଏଇଟା ମୋ ଜୀବନ ପଛେ ଚାଲିଯିବ, ମୁଁ ୟା ସହିତ କଥାବାର୍ତ୍ତା ଆଉ ନାଇଁ ଲାଗେ ମୋବାଇଲରେ, ସିଧା ତା ଘରକୁ ଭାଉଜ।
କ'ଣ ଦାବି ରହୁଛି?
ସାର୍, ମୁଁ ଚାହୁଁଛି ଯେ ସିଏ ମୋତେ ଶଙ୍ଖା ସିନ୍ଦୁର ଦେଇକି ମୋତେ ଯେତେ ଇଜ୍ଜତର ମୂଲ୍ୟ ତ ସିଏ ଫେରେଇ ପାରିବନି। ମୁଁ ତ ଟଙ୍କା ପଇସା ନେଇକି ଶାନ୍ତିରେ ବଞ୍ଚି ପାରିବିନି। ବାପା ମା ତ ଗୋଟେ ବଢ଼ିଲା ଝିଅ ଘରେ ରହିଲେ ସେମାନଙ୍କର ଜୀବନ ତ ଶାନ୍ତିରେ ରହିପାରିବନି। ମୁଁ ଏ ମୋ ଘରର ଅତ୍ୟାଚାର ଦାଉରୁ ମୁଁ ରକ୍ଷା ପାଇବା ପାଇଁ ମୁଁ ତା ଦ୍ୱାର ବାଟମରେ ମୁଁ ଅନଶନ କରିକି ମରିଯିବି ପଛେ ସିଏ ମୋତେ ଶଙ୍ଖା ସିନ୍ଦୁର ଦେବ, ବାହାଘର ହବ, ସେ ବିଧି ବିଧାନ ମୋର ଯେତିକି କରିବା କଥା କରିକିନା ସେ ମୋତେ ଜିନ୍ ଜବାବ କରିଛି ମନ୍ଦିରରେ ହଉ, 5 ଜଣ ସାମ୍ନାରେ ହଉ, ଶଙ୍ଖା ସିନ୍ଦୁର ଦେବ, ବାସ୍ ତାପରେ ମୁଁ ଘରକୁ ଫେରିବି। ନହେଲେ ସାର୍ ମୋର ଘରୁ ଯୋଉ ପାଦ ବଢ଼ିଛି ଆଗକୁ, ମୁଁ ଗୋଟେ ପାଦ ପଛକୁ ଫେସିବିନି।